ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଇନ୍ଦୋରରେ ସପ୍ତଦଶ ପ୍ରବାସୀ ଭାରତୀୟ ସମ୍ମିଳନୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ। ଉଦ୍ଘାଟନୀ ଅଭିଭାଷଣରେ ବିକାଶର ଧାରା ବିଷୟରେ ଉଲ୍ଲେଖ କଲେ ମୋଦି। କହିଲେ, ଭାରତରେ ବିକାଶର ଗତି ଅସାଧାରଣ। ପ୍ରବାସୀ ଭାରତୀୟମାନେ ବିଦେଶରେ ଭାରତର ରାଷ୍ଟ୍ରଦୂତ। ୟୁନିଫର୍ମ ସିଭିଲ କୋଡ ମାମଲାରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ଆବେଦନକୁ ଅଗ୍ରାହ୍ୟ କଲେ ସର୍ବୋଚ୍ଚ ନ୍ୟାୟାଳୟ। ରାଜ୍ୟମାନେ ୟୁନିଫର୍ମ ସିଭିଲ କୋଡ ପାଇଁ କମିଟି ଗଠନ କରିବାରେ କିଛି ଭୁଲ ନାହିଁ ବୋଲି ମତ ଦେଲେ ସୁପ୍ରିମକୋର୍ଟ। ପ୍ରବଳ ଶୀତ ଓ ଘନ କୁହୁଡ଼ି ଯୋଗୁଁ ଉତ୍ତର ଭାରତର କେତେକ ଅଞ୍ଚଳରେ ଏବେ ବି ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ। ଟ୍ରେନ ଓ ବିମାନ ଚଳାଚଳ ବ୍ୟାହତ। ଦିଲ୍ଲୀରେ ଘନ କୁହୁଡ଼ି ସାଙ୍ଗକୁ ଶୀତ ଲହରୀ ଜାରି। ଉତ୍ତରାଖଣ୍ଡର ଯୋଶୀମଠ ଅଞ୍ଚଳକୁ ବିପଦାପନ୍ନ ଅଞ୍ଚଳ ରୂପେ ଘୋଷିତ। ସମସ୍ତ ନିର୍ମାଣ ଓ ଖନନ କାର୍ଯ୍ୟ ବନ୍ଦ। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ଏନଡିଏମଏ ଟିମ୍। ସହର ତଳେ ସୁଡ଼ଙ୍ଗ ଓ ପାହାଡ଼ ଭଙ୍ଗା ଯୋଗୁଁ ଭୂମିରେ ଫାଟ ହେଉଥିବା ମତ ଦେଲେ ବିଶେଷଜ୍ଞ। ବିମାନ ଯାତ୍ରୀଙ୍କ ଉପରେ ମାତାଲ ଯାତ୍ରୀ ପରିସ୍ରା କରିବା ଘଟଣା। ଏୟାର ଇଣ୍ଡିଆ ଉପରେ ଶୋ କଜ୍ ନୋଟିସ ଜାରି କଲା ଡିଜିସିଏ। ବିମାନ ଭିତରେ ସିଗାରେଟ ଟଣାକୁ ନେଇ ବିବାଦ। ସାରା ଦେଶରେ ଧର୍ମାନ୍ତରଣକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଏହା କେବଳ କୌଣସି ରାଜ୍ୟର ନୁହେଁ, ସାରା ଦେଶର ସମସ୍ୟା ବୋଲି ମତବ୍ୟକ୍ତ କଲେ ସର୍ବୋଚ୍ଚ ନ୍ୟାୟାଳୟ। ରକ୍ତମୁଖା ରୁଷ, 600 ୟୁକ୍ରେନୀୟ ସୈନ୍ୟଙ୍କୁ ମାରିଦେଇଥିବା ଦାବି। ଅଧିକ ଘମାଘୋଟ ହେଲା ରୁଷ ୟୁକ୍ରେନ ଯୁଦ୍ଧ। ପ୍ରଚଣ୍ଡ ଆକ୍ରମଣ ପାଇଁ ରୁଷର ପ୍ରସ୍ତୁତି। ସଂକ୍ଷେପରେ ରାଜ୍ୟ ଖବର। ଯାଜପୁରରେ ଉଦ୍ଘାଟିତ ହେଲା ଓଡ଼ିଶାର ପ୍ରଥମ ମିଶନ ଶକ୍ତି ଭବନ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ଏକ ଆନ୍ଦୋଳନ ନୁହେଁ, ଜୀବନଧାରା ପାଲଟିଛି ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଆହୁରି ସୁଦୃଢ଼ ହେବ ମିଶନ ଶକ୍ତି। ଓଡ଼ିଶାର ରୂପାନ୍ତରଣରେ ମାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁ ଗିରଫ। ବିଜୟାନନ୍ଦଙ୍କ 6ଟି ସ୍ଥାନରେ ଚଢ଼ାଉରୁ ମିଳିଥିଲା 3 କୋଟି 13 ଲକ୍ଷ ଟଙ୍କାର ସମ୍ପତ୍ତି। ଆୟ ତୁଳନାରେ ସମ୍ପତ୍ତି ପରିମାଣ 221% ଅଧିକ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା, 2247 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ଭୁବନେଶ୍ୱର ସେସନ୍ସ ଜଜଙ୍କ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜଗବନ୍ଧୁଙ୍କ ବିରୋଧରେ ମଧ୍ୟ ଚାଲିଛି ଚାର୍ଜସିଟ୍ ଦାଖଲ। କମିଶନରେଟ ପୋଲିସର ପ୍ରତିଷ୍ଠା ଦିବସ। ମୈତ୍ରୀ ବିହାର ଥାନା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରିପଦା ଦେଉଳି ରାସ୍ତାର ବାଙ୍କିଖୋଳି ନିକଟରେ ଅଟୋ ପିକଅପ୍ ଭ୍ୟାନ ଧକ୍କା। 3 ଜଣଙ୍କର ଶୋଚନୀୟ ମୃତ୍ୟୁ, 5 ଜଣ ଗୁରୁତର। ଦୁଇ ଗାଡ଼ିର ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ। ରାୟଗଡ଼ା ଜିଲ୍ଲା ମୃତ୍ତିକା ସଂରକ୍ଷଣ ଅଧିକାରୀ 11 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ଧରିଲା ଭିଜିଲାନ୍ସ। ଖୋଳତାଡ଼ ଜାରି। ନୟାଗଡ଼ ଜିଲ୍ଲା ଫତେଗଡ଼ରେ 1 କୋଟି ଟଙ୍କାର ବ୍ରାଉନସୁଗର ଜବତ କଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। କୋରାପୁଟର ଦୁଇଟି ଗହଣା ଦୋକାନରେ ଜିଏସଟି ଓ ବାଣିଜ୍ୟ କର ବିଭାଗର ଚଢ଼ାଉ।
ଜଳବାୟୁରେ ପରିବର୍ତ୍ତନ ଓ ପ୍ରତିକୂଳ ପାଗ ଯୋଗୁଁ ଓଡ଼ିଶାର ଆର୍ଯ୍ୟପଲ୍ଲୀଠାରୁ ଚୂଡ଼ାମଣି ପର୍ଯ୍ୟନ୍ତ ବିସ୍ତୃତ 480 କିଲୋମିଟର ସମୁଦ୍ର ଉପକୂଳ ଜୀବନ, ଜୀବିକା ଓ ବାସସ୍ଥାନ ପାଇଁ ବିପଦ ସଂକୁଳ ହୋଇପଡ଼ିଛି। ଏହାର ପ୍ରତିକାର ପାଇଁ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟି ଏବଂ ଜନଶକ୍ତି ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 4 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ କର୍ମକର୍ତ୍ତାମାନେ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଆବାହକ ବିହାରୀ ବନ୍ଧୁ ପଲାଇ, ସୁଧୀର ମହାନ୍ତି, ରଘୁନାଥ ସାହୁ, ବାନାମ୍ବର ଦଳାଇ ଓ ସୁଧାକର ଭୋଳ ପ୍ରମୁଖ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। 2019 ଫନି କ୍ଷତିଗ୍ରସ୍ତ ପରିବାରଙ୍କୁ 4 ଲକ୍ଷ ଟଙ୍କାର ବାତ୍ୟା ଓ ଭୂମିକମ୍ପ ନିରୋଧୀ ଗୃହ ଯୋଗାଇ ଦିଆଯିବା, ସହାୟତା ପାଇବାରୁ ବଞ୍ଚିତ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ରାଶି ପ୍ରଦାନ କରାଯିବା, ଫନି ସହାୟତା ଦୁର୍ନୀତିରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଲୋକମାନଙ୍କ ଜୀବିକାର ନିରାପତ୍ତା ପାଇଁ ପୁରୀ ଓ ଗଞ୍ଜାମ ଜିଲ୍ଲା ମଧ୍ୟରେ ସଂଯୋଗୀକରଣ ନିମନ୍ତେ ଚିଲିକା ଉପରେ ସାତପଡ଼ା ଜହ୍ନିକୁଦା ସ୍ଥାୟୀ ପୋଲ ନିର୍ମାଣ, ଗୋପ ନିମାପଡ଼ା ବ୍ଲକ ଧନୁଆ ନଦୀ ବନ୍ୟାର ସ୍ଥାୟୀ ପ୍ରତିକାର ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ କମିଟି ପକ୍ଷରୁ ଏହି ସ୍ମାରକପତ୍ରରେ ଦାବି କରାଯାଇଛି। କ୍ରିୟାନୁଷ୍ଠାନ କମିଟି ଏବଂ ଓଡ଼ିଶା ଜନଶକ୍ତି ମଞ୍ଚର ଆହ୍ୱାନ କ୍ରମେ ଶୁକ୍ରବାର ଦିନ ବିଧାନସଭା ଘେରାଉ କରାଯାଇଥିଲା। ଏକ ପ୍ରତିନିଧି ଦଳ ଉନ୍ନୟନ ଆୟୁକ୍ତ ପ୍ରଦୀପ ଜେନାଙ୍କ ସହ ଆଲୋଚନା କରିଥିଲେ। କ୍ଷତିଗ୍ରସ୍ତଙ୍କୁ ବାତ୍ୟା ପ୍ରତିରୋଧକ ଗୃହ ଯୋଗାଣ ପାଇଁ ଆଗାମୀ ମାର୍ଚ୍ଚ ମାସରେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯିବ ଓ ସହାୟତା ବଣ୍ଟନରେ ଅନିୟମିତତା ସମ୍ପର୍କରେ ଅନୁସନ୍ଧାନ କରାଯିବ ବୋଲି ପ୍ରତିନିଧି ଦଳଙ୍କୁ ପ୍ରତିଶ୍ରୁତି ଦିଆଯାଇଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଚିଲିକା ଉପରେ ସେତୁ ନିର୍ମାଣ ପାଇଁ ପରିବେଶ ଉପରେ ପଡୁଥିବା ପ୍ରଭାବର ପୁନଃ ଅନୁଧ୍ୟାନ କରାଯିବ ଓ ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ 2 ଜଣ ବିଶେଷଜ୍ଞଙ୍କୁ ପଠାଯାଇ ପ୍ରତିକାରାତ୍ମକ ପଦକ୍ଷେପ ଗ୍ରହଣ କରାଯିବାକୁ ଉନ୍ନୟନ ଆୟୁକ୍ତ ପ୍ରତିଶ୍ରୁତି ଦେଇଥିବା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପ୍ରକାଶ କରାଯାଇଛି।
ମୁଖ୍ୟ କଥା ହେଲା ଆମର ବାତ୍ୟା ନିରୋଧକ ଘର ଏ ଅଞ୍ଚଳ ପାଇଁ 4 ଲକ୍ଷ ଟଙ୍କାରେ ଦେବା ପାଇଁ ଆମେ ଦାବି କରିଥିଲୁ। ସେମାନେ କହିଲେ, ଡେଭଲପମେଣ୍ଟ କମିଶନର କହିଲେ ସରକାରଙ୍କ ତରଫରୁ ଏ ପ୍ରସ୍ତାବ ଆସନ୍ତା ମାର୍ଚ୍ଚ ମାସରେ କେନ୍ଦ୍ର ସହିତ ରଖାଯିବ ଏବଂ 2 ମାସ ଆପଣ ଅପେକ୍ଷା କରନ୍ତୁ। ଦ୍ୱିତୀୟ ପ୍ରସ୍ତାବ ଥିଲା ଫନି ସହାୟତା ବଣ୍ଟନରେ ଯେଉଁ କେଳେଙ୍କାରୀ ସବୁ ହେଇଥିଲା ସେ ଏବଂ ତାର କେଳେଙ୍କାରୀ ହେବା ସହିତ କିଛି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯାଇଥିଲେ, ତାକୁ ସେ ଗ୍ରହଣ କଲେ ଏବଂ ଆମକୁ କହିଛନ୍ତି ଯେ ତାର ଫଟୋକପି କରି ସେ ଆମେ ତାଙ୍କୁ ନେଇକି ଦାଖଲ କଲେ ସେକ୍ରେଟେରିଏଟ୍ରେ, ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ। ତୃତୀୟ କଥା ହେଲା ଏ ଅଞ୍ଚଳର ଜୀବିକାର ସୁରକ୍ଷିତ ପାଇଁ ଆମେ ପୁରୀ ସାତପଡ଼ା, ପୁରୀଠାରୁ ସାତପଡ଼ା ଜହ୍ନିକୁଦା କନେକ୍ଟିଭିଟି ଚିଲିକା ଉପରେ ଗୋଟେ କରିବା ପାଇଁ, ସେତୁ କରିବା ପାଇଁ ଆମେ ଦାବି କରିଥିଲୁ। ତା ଉପରେ ସେ କହିଲେ ଯେ ଯେହେତୁ ପରିବେଶ ଆଳ ଦେଖେଇକିରି ଭାରତମାଳା ପ୍ରୋଜେକ୍ଟଟା ବନ୍ଦ ହେଇଗଲା, ତେଣୁ ଆମେ ଆଉ ଥରେ ଗୋଟେ କମିଟି ପଠେଇବୁ, ସେ ପରିବେଶ ଇମ୍ପାକ୍ଟ କେତେ ପଡ଼ୁଛି ତାକୁ ଆମେ ସେଇଟାକୁ ଷ୍ଟଡି କରି ଆମେ ନିଶ୍ଚିତ ଭାବରେ ସକାରାତ୍ମକ ପଦକ୍ଷେପ ନେବୁ। ସେ ଆମକୁ ଜବାବ ଦେଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ Nayak Beach Resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ପବିତ୍ର ପୁରୀ ସହରକୁ ଡ୍ରଗ୍ ମାଫିଆ ଓ ଦାଦାବଟି ଆଦାୟକାରୀଙ୍କ କବଳରୁ ରକ୍ଷା କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ଆନ୍ତରିକ ପଦକ୍ଷେପ ଗ୍ରହଣ କରାଯାଉଛି। ଦାଦାବଟି ଆଦାୟ ଓ ନିଶାଦ୍ରବ୍ୟ କାରବାର ବିରୋଧରେ ଚାଲିଛି ଅବ୍ୟାହତ ଅଭିଯାନ। ଏହି କ୍ରମରେ କୁମ୍ଭାରପଡ଼ା ଥାନା ପୋଲିସ ଜଣେ କୁଖ୍ୟାତ ଅପରାଧୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କୁମ୍ଭାରପଡ଼ା ଥାନା ପତିତପାବନ ଲେନ୍ର କାଶୀନାଥ ସ୍ୱାଇଁଙ୍କ ପୁତ୍ର ରାକେଶ କୁମାର ସ୍ୱାଇଁ ଓରଫ ବଣ୍ଟି, 36 ବର୍ଷ। ବଳଗଣ୍ଡି ଛକ ନିକଟରେ ଛୁରୀ ଦେଖାଇ ଦାଦାବଟି ଆଦାୟ କରୁଥିବା ସମୟରେ ପୋଲିସ ବଣ୍ଟିକୁ ଧରିଥିଲା। ପୋଲିସ ସୂତ୍ରରୁ ପ୍ରକାଶ, ବଣ୍ଟିକୁ ବିଭିନ୍ନ ଜଘନ୍ୟ ଅପରାଧ ମାମଲାରେ ଖୋଜା ଚାଲିଥିଲା। ତା ବିରୋଧରେ ବହୁ ଗିରଫ ପରୱାନା ରହିଛି। ବଣ୍ଟି ବିରୁଦ୍ଧରେ ଡକାୟତି, ଚୋରି, ସିନ୍ଧି ଚୋରି, ବେଆଇନ ଭାବେ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ ରଖିବା ଭଳି ଗୁରୁତର ଅଭିଯୋଗ ରହିଛି। ଏଏସ୍ଆଇ ଅଜିତ କୁମାର ବିଶ୍ୱାଳଙ୍କ ଲିଖିତ ଅଭିଯୋଗ କ୍ରମେ ଏ ସଂକ୍ରାନ୍ତରେ ବଣ୍ଟି ବିରୋଧରେ 9 ତାରିଖ ଦିନ ଭାରତୀୟ ଦଣ୍ଡବିଧି ଆଇନର 294, 353, 386, 387 ଓ 506 ଦଫାରେ 6/2023 ନମ୍ବର ମାମଲା ରୁଜୁ ହୋଇଛି। ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ଲେଙ୍କାଙ୍କୁ ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ପୋଲିସ ତାଠାରୁ ଏକ ଧାରୁଆ ଛୁରା, ନଗଦ 280 ଟଙ୍କା ଜବତ କରିଛି। ବଣ୍ଟି ବିରୋଧରେ କୁମ୍ଭାରପଡ଼ା ଥାନାରେ ଅସ୍ତ୍ରଶସ୍ତ୍ର ବିସ୍ଫୋରକ ଦ୍ରବ୍ୟ ଆଇନରେ 5ଟି ମାମଲା ରହିଥିବା ବେଳେ 2ଟି ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଥିଲା।
ସମସ୍ତଙ୍କ ପସନ୍ଦ FNP cakes ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra Foundation ସାମ୍ନା, Badadanda, Puri. Mobile number 7440004404। Website www.fnp.com।
ଓଡ଼ିଶାର ଅନ୍ୟତମ ପୁରାତନ ଚଳଚ୍ଚିତ୍ର ପତ୍ରିକା ଚଳଚ୍ଚିତ୍ର ଜଗତର 47ତମ ବାର୍ଷିକ ଉତ୍ସବ ଓ ଚଳଚ୍ଚିତ୍ର ଜଗତ ପ୍ରତିଭା ସମ୍ମାନ ପ୍ରଦାନ ସମାରୋହ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଟାଉନ ହଲ ଠାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ସମ୍ମାନିତ ଅତିଥି ରୂପେ ଓଡ଼ିଶାର ମୁଖ୍ୟ ମହାଡାକପାଳ ଶୁଭେନ୍ଦୁ ସ୍ୱାଇଁ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ନାଲକୋର ବାଣିଜ୍ୟ ନିର୍ଦ୍ଦେଶକ ସଦାଶିବ ସାମନ୍ତରାୟ, ଯୁଗ୍ମ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଶୁଭେନ୍ଦୁ କୁମାର ମହାନ୍ତି, ପୁରୀର ପୂର୍ବତନ ଜିଲ୍ଲାପାଳ ପଦ୍ମନାଭ ସାମଲ ଯୋଗଦେଇ କୃତି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପତ୍ରିକାର ଉପଦେଷ୍ଟା ପ୍ରଫେସର ଡାକ୍ତର ଶକ୍ତିପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସହସମ୍ପାଦକ ସ୍ଥିତପ୍ରଜ୍ଞ ରାଉତ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଅନ୍ୟତମ ସହ ସମ୍ପାଦକ ବିଜୟ ରାଉତରାୟ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଆଦିକନ୍ଦ ରାଉତ। ବିଜୟ ମଲ୍ଲ ମଞ୍ଚ ପରିଚାଳନା କରିଥିଲେ। ରଞ୍ଜନ ରାଉତ, ରଞ୍ଜିତ ଚୌଧୁରୀ, ମୋହନ ସେଠୀ, ରସାନନ୍ଦ ସାହୁ, ଧୀରେନ୍ଦ୍ର ସାହୁ, ଶାରଦା ସାହୁ ଓ ଗୁରୁପ୍ରସାଦ ରାଉତ ଉତ୍ସବ ପରିଚାଳନା କରିଥିଲେ। ଉତ୍ସବରେ 2022 ମସିହାରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ଓ ବିଭିନ୍ନ ଚ୍ୟାନେଲରେ ପ୍ରସାରିତ ଧାରାବାହିକଗୁଡ଼ିକ ମଧ୍ୟରୁ 30ଟି ବିଭାଗରୁ କୃତି କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ମାନ ଓ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବିଜୟ ରାଉତରାୟ, ବନସ୍ମିତା ରାଉତରାୟ, ମନ୍ଦାକିନୀ ରାଉତ ଓ ରବୀନ୍ଦ୍ରନାଥ ସେନାପତି। କାର୍ଯ୍ୟକ୍ରମ ପରିଚାଳନାରେ ଶାନ୍ତିଲତା ରାଉତ, ସୁଚିସ୍ମିତା ରାଉତରାୟ, ସ୍ୱୟଂ ସୌରଭ ରାଉତରାୟ ଓ ସଞ୍ଜନା ରାଉତ ସହଯୋଗ କରିଥିଲେ। ଇଞ୍ଜିନିୟର ସ୍ଥିତପ୍ରଜ୍ଞ ରାଉତଙ୍କ ସଂଯୋଜନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନୁପମ ପଟ୍ଟନାୟକ, ଆଲୋକ କୁମାର ମହାପାତ୍ର, ନବକିଶୋର ଆଚାର୍ଯ୍ୟ, ଶ୍ରୀନିବାସ ମହାପାତ୍ର, ଶମ୍ଭୁନାଥ ଖୁଣ୍ଟିଆ ପ୍ରମୁଖଙ୍କୁ ପୁରସ୍କୃତ କରାଯାଇଥିଲା। ପୁରୀ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବିଶ୍ୱ ନାଟ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ରାଜ୍ୟସ୍ତରୀୟ ପ୍ରତିଭା ଅନ୍ୱେଷଣ 2023 ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଓଡ଼ିଶୀ ନୃତ୍ୟ, ଲୋକନୃତ୍ୟ, ଭଜନ ନୃତ୍ୟ, ଆଧୁନିକ ନୃତ୍ୟ, ଚିତ୍ରାଙ୍କନ, ଲଘୁ ସଙ୍ଗୀତ, ଗଳ୍ପ କଥନ, କୌତୁକ ବେଶ ଓ ବକ୍ତୃତା ପ୍ରତିଯୋଗିତାରେ ବିଭିନ୍ନ ଶିକ୍ଷାନୁଷ୍ଠାନରୁ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବିକାଶ ଦତ୍ତ, ରମେଶ ଚନ୍ଦ୍ର ମହାନ୍ତି, ଶକ୍ତିପ୍ରସାଦ ନାୟକ, ଉର୍ମିଳା ପ୍ରଧାନ, ଲକ୍ଷ୍ମୀଧର ପୂଜାପଣ୍ଡା, ଅରୁଣିମା ନନ୍ଦ, ମଧୁସୂଦନ ପୂଜାପଣ୍ଡା, ରାମକୃଷ୍ଣ ମହାପାତ୍ର, ବିପିନ ବିହାରୀ ଦଳାଇ, ସୁକାନ୍ତ ପଣ୍ଡା, ବୀଣାପାଣି ମିଶ୍ର, ଅଶୋକ ଦାସ, ରୂପଲତା ମହାନ୍ତି, ବିଜୟଲକ୍ଷ୍ମୀ ଦାସ, ସଞ୍ଜୟ କୁମାର ଭଟ୍ଟ, ଅମିତ ଚାଟାର୍ଜୀ, ହୃଦାନନ୍ଦ ସାମନ୍ତରା ଓ ପତିତ ପରିଡ଼ା ପ୍ରମୁଖ ବିଚାରକ ରୂପେ ଯୋଗ ଦେଇଥିଲେ। ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ ବିଶିଷ୍ଟ ସମାଜସେବୀ ଚକ୍ରଧର ମହାପାତ୍ର, ସାଂସ୍କୃତିକ ସଂଗଠକ ପ୍ରସନ୍ନ ମିଶ୍ର, ଅନୁଷ୍ଠାନର ସଭାପତି ଭରତ ନାୟକ, ରାମକୃଷ୍ଣ ମହାପାତ୍ର, ପ୍ରଦୀପ ପ୍ରଧାନ ଓ କୃଷ୍ଣଚନ୍ଦ୍ର ସାହୁ। ବିରଞ୍ଚି ନାରାୟଣ ଷଡ଼ଙ୍ଗୀ, ସମୀର ଆଚାର୍ଯ୍ୟ, ସବିତା ହରିଚନ୍ଦନ, ଭାରତୀ ମହାପାତ୍ର, ନରସିଂହ ମହାପାତ୍ର, ଅନୁପ ପଟ୍ଟନାୟକ, ଦିଲ୍ଲୀପ ମିଶ୍ର ଓ ଆଶୁତୋଷ ମିଶ୍ର ପ୍ରମୁଖ ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ। ଅନୁଷ୍ଠାନର ସାଂସ୍କୃତିକ ସମ୍ପାଦକ ପ୍ରତାପ କୁମାର ସାହୁ ଓ ସମ୍ପାଦକ ଶକ୍ତିପ୍ରସାଦ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଯୋଗିତା ପରିଚାଳିତ ହୋଇଥିଲା।
ଓଡ଼ିଆ ଭାଷା ମୌଳିକ ଓ ପ୍ରାକ୍ ବୈଦିକ ଭାଷା। ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ ଖ୍ରୀଷ୍ଟପୂର୍ବ ଚତୁର୍ଦ୍ଦଶ ଶତାବ୍ଦୀରୁ ପ୍ରାଚୀନ ଓଡ଼ିଆ ଭାଷାର ସୂଚନା ମିଳେ ବୋଲି ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ମତ ପ୍ରକାଶ କରିଛନ୍ତି। ରାଜ୍ୟସ୍ତରୀୟ ସମ୍ମିଳିତ ଲେଖକ ମଞ୍ଚ ଓଡ଼ିଶା ଆନୁକୂଲ୍ୟରେ ସ୍ଥାନୀୟ ୟୁଥ୍ ହଷ୍ଟେଲଠାରେ ଓଡ଼ିଆ ଭାଷାର ଭବିଷ୍ୟତ ସ୍ୱରୂପ ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ଆଲୋଚନାଚକ୍ରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଭାଷାବିତ୍ ପଦ୍ମଶ୍ରୀ ପଟ୍ଟନାୟକ କହିଥିଲେ ଯେ ଓଡ଼ିଆ ଭାଷାର ମୌଳିକ ସ୍ୱରୂପ ନିର୍ଦ୍ଧାରଣ କରିବାକୁ ହେଲେ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ଅନୁଧ୍ୟାନ କରିବାକୁ ପଡ଼ିବ। ବୈଦିକ ବ୍ରାତ୍ୟ ସତ୍ତ୍ୱରେ ମାଗଧୀ ଭାଷାର ମାନ୍ୟତା ହିଁ ଉଡ୍ର ମାଗଧୀ ଭାଷା। ବୈୟାକରଣିକ ପାଣିନିଙ୍କ ଅଷ୍ଟାଧ୍ୟାୟୀ ସୂତ୍ରରେ ମଧ୍ୟ ଉଡ୍ର ମାଗଧୀ ଭାଷାର ଉଲ୍ଲେଖ ରହିଛି। ଏହା ଓଡ଼ିଆ ଭାଷାର ପ୍ରାକ୍ ବୈଦିକ ସ୍ୱରୂପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ସେ ମତ ପ୍ରକାଶ କରିଥିଲେ। ଅନ୍ୟତମ ସମ୍ମାନିତ ବକ୍ତା ମଦନମୋହନ ମହାପାତ୍ର କହିଥିଲେ ଯେ ଚତୁର୍ଥ ଶତାବ୍ଦୀରେ ମାଠର ବାସିଷ୍ଠୀ ଓ ଶୈଳୋଦ୍ଭବ ଶାସନରେ ଲୌକିକ ଚାଟଶାଳୀ ପାଠର ଆରମ୍ଭ ହୋଇ ପାଠକ ଜନପଦରେ ଓଡ଼ିଆ ଭାଷାର ମୂଳ 49 ଧ୍ୱନି ବା ବର୍ଣ୍ଣ ବ୍ୟବହୃତ ହେଉଥିଲା। ଏହି ଚାଟଶାଳୀ ପାଠର ପୁନରୁଦ୍ଧାର ହେଲେ ଓଡ଼ିଆ ଭାଷା ତାର ମୌଳିକ ପରିଚୟ ପାଇପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ସାହିତ୍ୟିକା ବିଜୟଲକ୍ଷ୍ମୀ ଦାସ ଓ ଜ୍ୟୋତିର୍ବିଦ ଅନାମ ଚନ୍ଦ୍ର ସାହୁ ଓଡ଼ିଆ ଭାଷାର ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ମଞ୍ଚର ରାଜ୍ୟ ସଂଯୋଜିକା ବୀଣାପାଣି ଚୌଧୁରୀ ଆଲୋଚନାଚକ୍ରର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ବିଶିଷ୍ଟ ଲେଖିକା ପ୍ରତିଭା ତ୍ରିପାଠୀ ଓ 21ଟି ଦେଶ ଭ୍ରମଣ କରି 12ଟି ପୁସ୍ତକ ରଚନା କରିଥିବା ସତ୍ୟନାରାୟଣ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଭବାନୀ ପ୍ରସାଦ ବଳିୟାର ସିଂ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର 101 ବର୍ଷ ତଳେ 1923 ମସିହା ଜାନୁଆରୀ 2 ତାରିଖ ଦିନ ଉତ୍କଳର ଅନନ୍ୟ ଆଧ୍ୟାତ୍ମିକ ପୀଠ ପୁରୀ ମାଟିରେ ପଦାର୍ପଣ କରିଥିଲେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ତାଳବଣିଆଠାରେ ଅନୁଷ୍ଠିତ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଉତ୍କଳ ଆଗମନୀ ସ୍ମୃତି ଶତବର୍ଷ ପୂର୍ତ୍ତି ଓ 101ତମ ଶୁଭାଗମନ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ନେତାଜୀ ସୁଭାଷ ବୋଷଙ୍କ ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାବତୀ ଦେବୀଙ୍କ ଆମନ୍ତ୍ରଣ କ୍ରମେ ଅନୁଗାମୀମାନଙ୍କ ସହ ପଶ୍ଚିମବଙ୍ଗରୁ ପୁରୀ ଆସି ମାସାଧିକ କାଳ ଅବସ୍ଥାନ କରିଥିଲେ। ଉତ୍କଳ ମାଟିରେ ଠାକୁରଙ୍କ ସେହି ପଦାର୍ପଣ ସ୍ମୃତିର ପୁଲକ ଆଜି ପ୍ରତ୍ୟେକଙ୍କ ପ୍ରାଣକୁ ଭକ୍ତି ରସାୟନିତ କରିଛି। ଓଡ଼ିଶାରେ ତାଙ୍କର ଲକ୍ଷ ଲକ୍ଷ ଭକ୍ତ ସମାଜ ସେବାରେ ନିଜର ଯୋଗଦାନ ରଖିଛନ୍ତି। ଏହା ଖୁସିର କଥା। ସମସ୍ତେ ସୁନ୍ଦର ଓଡ଼ିଶା, ସ୍ୱଚ୍ଛ ଭାରତ ଗଢ଼ିବାକୁ ଏକାଠି ହେବା ପାଇଁ ମହୋତ୍ସବ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଆହ୍ୱାନ ଜଣାଇଥିଲେ। ମହୋତ୍ସବରେ ମୁଖ୍ୟ ବକ୍ତା ଭାବେ ସର୍ବୋଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଜଷ୍ଟିସ ଦୀପକ ମିଶ୍ର ଯୋଗଦାନ କରି କହିଥିଲେ ଯେ ଶାସ୍ତ୍ରରେ ଗୁରୁଙ୍କ ବିଷୟରେ ବହୁ ବର୍ଣ୍ଣନା ରହିଛି। ଯେଉଁମାନେ ଠାକୁରଙ୍କ ଶିଷ୍ୟ ସେମାନେ ଗର୍ବିତ ହେବା ଉଚିତ। ଗୁରୁ ସେବା କଲେ ମଣିଷ ଜ୍ଞାନର ଅଧିକାରୀ ହୋଇଥାଏ। ସେବା ମନୋଭାବରେ ଆପଣ ଅନୁପ୍ରାଣିତ କି, ଆଜିର ଅବସରରେ ନିଜକୁ ପ୍ରଶ୍ନ କରନ୍ତୁ। ଠାକୁର ଅନୁକୂଳ ଚନ୍ଦ୍ର କହିଥିଲେ ଯେ ମୁଁ ମୋର ଅନୁଗାମୀ ତଥା ଶିଷ୍ୟମାନଙ୍କ ପାଇଁ କିଛି କରୁନାହିଁ, ମୁଁ କେବଳ ସେମାନଙ୍କ ଅନ୍ତର୍ନିହିତ ଗୁଣକୁ ଉଦ୍ରେକ କରୁଛି। ଯିଏ ଯେଉଁଠି ଥାଅ, ମନରେ ଆସିବା ଦରକାର, ମୁଁ ସମାଜର ସେବା କରିବି। ଜଷ୍ଟିସ ମିଶ୍ର କହିଥିଲେ ଯେ ଠାକୁର କେବେ ରାଗୁନଥିଲେ। ତାଙ୍କର ମୁଖମଣ୍ଡଳ ଦେଖିଲେ ଯେ କେହି ଭାବିବ ଠାକୁର ମୋତେ ସହାୟ ହେବେ। ହିଂସା ନକରି ଆନନ୍ଦ ଭାବ ପ୍ରକଟ କଲେ ଶରୀରର ରୋଗ 75 ଭାଗ କମିଯିବ। ସେବା, କ୍ଷମା ଆଚରଣ ଦ୍ୱାରା ଆଦର୍ଶ ମଣିଷ ଗଠିତ ହେବ ବୋଲି ଠାକୁରଙ୍କ ଉକ୍ତି ଉଦ୍ଧାର କରି ଶ୍ରୀ ମିଶ୍ର କହିଥିଲେ, ଯଦି ଆମେ ସତ୍କର୍ମ ଓ ସତ୍କାର୍ଯ୍ୟରେ ନିୟୋଜିତ ହେବା, ତେବେ ଆଗାମୀ ଜୀବନ ସୁଖମୟ ହୋଇଯିବ। ଦିଲ୍ଲୀ ସତ୍ସଙ୍ଗର ସଚିବ ଯତୀନ୍ଦ୍ରନାଥ ମହାନ୍ତି, ଆୟକର ବିଭାଗର ପୂର୍ବତନ ମହାନିର୍ଦ୍ଦେଶକ ତଥା ଉତ୍ସବ କମିଟି ସଭାପତି ଡକ୍ଟର ନୃସିଂହ ପ୍ରସାଦ ତ୍ରିପାଠୀ ଯୋଗଦେଇ କହିଲେ ଯେ ଠାକୁରଙ୍କ ଆଗମନୀ ଉତ୍ସବକୁ ରାଷ୍ଟ୍ରୀୟ ଉତ୍ସବ ଭାବେ ଘୋଷଣା କରାଯାଇଥିଲା। ମାତ୍ର ସୁଦୂର ଆମେରିକା ଓ କାଲିଫର୍ଣ୍ଣିଆରୁ ଠାକୁରଙ୍କ ଭକ୍ତମାନେ ଆଗମନ କରିଛନ୍ତି। ତେଣୁ ଆଜି ଏହା ଅନ୍ତରାଷ୍ଟ୍ରୀୟ ମହୋତ୍ସବରେ ପରିଣତ ହୋଇଛି। ବକ୍ତାମାନେ କହିଥିଲେ ଯେ ଅର୍ଥନୈତିକ କି ରାଜନୈତିକ ଆନ୍ଦୋଳନରେ ଭ୍ରାତୃଭାବ ଉଦ୍ରେକ ହୋଇପାରିବ ନାହିଁ। କେବଳ ସତ୍ସଙ୍ଗ ଆନ୍ଦୋଳନ ଦ୍ୱାରା ଏହା ସମ୍ଭବ। ଠାକୁରଙ୍କ ଭାବଧାରା ଆଜି ବିଜ୍ଞାନ ସମ୍ମତ ହୋଇପାରିଛି। ସିଦ୍ଧିଲାଭ କରିବା ପାଇଁ ହେଲେ ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଆବଶ୍ୟକ। ସତ୍ସଙ୍ଗ ସହ ସମ୍ପାଦକ ଡାକ୍ତର ବିନାୟକ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ବିଧାୟକ ଦେବୀପ୍ରସାଦ ମିଶ୍ର ସ୍ୱାଗତ ଭାଷଣ ଦେଇ କହିଥିଲେ ଯେ ଠାକୁର ନିଜ କାର୍ଯ୍ୟକଳାପ, ଜୀବନୀ ଓ ଆଦର୍ଶ ମାଧ୍ୟମରେ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ମାନବ ଜାତିକୁ ସଂସ୍କାରୀ ଓ ସୁସ୍ଥ ସମାଜ ଗଢ଼ିବା ପାଇଁ ମାର୍ଗଦର୍ଶନ କରାଇବ। ଉତ୍ସବ କମିଟିର ସମ୍ପାଦକ ଡମ୍ବରୁଧର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରତ୍ୟୁଷରେ ସ୍ମୃତି କମିଟି ତରଫରୁ ଏକ ବିଶାଳ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ବେଦ ମାଙ୍ଗଳିକ, ନହବତ, ଉଷା କୀର୍ତ୍ତନ, ଉଷା ବିନତି, ପ୍ରାର୍ଥନା ଓ ସଦ୍ଗ୍ରନ୍ଥାଦି ପାଠ ପରେ ଉତ୍ସବର ଉଦ୍ଘାଟନୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଉତ୍ସବ କମିଟିର ସମ୍ପାଦକ ଡମ୍ବରୁଧର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ସମାବେଶରେ ଉଦ୍ଘାଟକ ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ଉପସ୍ଥିତ ଥିଲେ। ବରୀର ବିଧାୟିକା ସୁନନ୍ଦା ଦାସ, ଦେଓଘର ସତ୍ସଙ୍ଗର ସହ ସମ୍ପାଦକ ଶିବାନନ୍ଦ ପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ପୌର ଅଧିକାରୀ ସରୋଜ କୁମାର ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଠାକୁରବାଡ଼ି ପରିସରରୁ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ମେଳରେ ଶ୍ରୀ ଠାକୁର, ବଡ଼ମା ଓ ବଡ଼ଦାଙ୍କର ଫଟୋଚିତ୍ର ସହ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଶରଧାବାଲିରେ ଅନୁଷ୍ଠିତ ହେଉଥିବା ଶ୍ରୀକ୍ଷେତ୍ର ପୁସ୍ତକ ମେଳାର ସାଂସ୍କୃତିକ ମଣ୍ଡପରେ ଶନିବାର ସନ୍ଧ୍ୟାରେ ଅଗ୍ରଣୀ ସଙ୍ଗୀତାନୁଷ୍ଠାନ ଦୟାନିଧି ସଙ୍ଗୀତ ସୁଧା ପକ୍ଷରୁ ଆୟୋଜିତ ହୋଇଥିଲା ସଙ୍ଗୀତ ସନ୍ଧ୍ୟା। କଣ୍ଠଶିଳ୍ପୀମାନେ ଗୁରୁ ପ୍ରକାଶ କୁମାର ରଥଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଭାବପୂର୍ଣ୍ଣ ଭକ୍ତି ସଙ୍ଗୀତ ପରିବେଷଣ କରି ସମବେତ ଶ୍ରୋତାମାନଙ୍କୁ ଅଭିଭୂତ କରିଥିଲେ। ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ କଣ୍ଠଶିଳ୍ପୀ ସମ୍ପ୍ରୀତା ପାତ୍ର, ଶୁଭଶ୍ରୀ ପ୍ରଧାନ, ଶ୍ରୀଜଲ ମହାପାତ୍ର, ପ୍ରୀତମ ବରାଳ, ଟ୍ୱିଙ୍କଲ ପ୍ରଧାନ, ସ୍ୱାଗତିକା ମହାପାତ୍ର, ଆଦ୍ୟାଶା ଦାସ, ଶ୍ୱେତା ସମର୍ପିତା ପାତ୍ର ଓ ଶ୍ରୀମତୀ ଚିନ୍ମୟୀ ଗଜେନ୍ଦ୍ର। ଗୁରୁ ଜଗନ୍ନାଥ ମିଶ୍ର, ଶାରଦା ପ୍ରସନ୍ନ ମିଶ୍ର ଓ ଦେବାଶିଷ ଦାସ ବାଦ୍ୟଯନ୍ତ୍ରରେ ସହଯୋଗିତା କରିଥିଲେ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।